ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କେନ୍ଦ୍ରାପଡ଼ାର ଅଭୟାରଣ୍ୟ ଭିତରକନିକା। ବିସ୍ତୃତ ହେନ୍ତାଳ ବଣ ଓ ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟ ସବୁବେଳେ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଛି। ଏହାକୁ ନେଇ ଡେରାଡୁନର Wildlife Institute of India UNESCO ନିକଟରେ ଏକ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଥିଲା। ଏହାକୁ ବିଚାର କରି ୟୁନେସ୍କୋ ପ୍ରଥମ ପର୍ଯ୍ୟାୟରେ ଭିତରକନିକା ଜାତୀୟ ଉଦ୍ୟାନକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ୱୀକୃତି ଦେଇଛି। ସୁଇଜରଲ୍ୟାଣ୍ଡ ଆଇୟୁସିଏନ୍ର ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବାକୁ କହିଛି ୟୁନେସ୍କୋ।
ବିଶ୍ୱ ଐତିହ୍ୟ ତାଲିକାରେ ବର୍ତ୍ତମାନ ସମଗ୍ର ବିଶ୍ୱରେ 142ଟା ସ୍ଥାନ ନେବା ସହିତ ଭାରତର 9ଟି ସ୍ଥାନ ଦିଆଯାଇଛି ଏବଂ 9ଟି ସ୍ଥାନ ଭିତରୁ ଭିତରକନିକାକୁ ସ୍ଥାନ ଦିଆଯାଇଛି। ଭିତରକନିକାର ଯେଉଁ ପ୍ରାକୃତିକ ଗନ୍ତାଘର ଅଛି ତାକୁ ସେ ଅନୁଧ୍ୟାନ କଲେ। ଏହାଛଡ଼ା ଭିତରକନିକାର ବିରଳ ଜୀବଜନ୍ତୁକୁ ମଧ୍ୟ ଅନୁଧ୍ୟାନ କଲେ ଏମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ନିଶ୍ଚିତ ସହାୟ ହେବ ଏବଂ ପର୍ଯ୍ୟଟନ ଶିଳ୍ପରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଭିତରକନିକା ବଜାୟ ରଖିବ।
ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଲେ ଭିତରକନିକା ଜାତୀୟ ଉଦ୍ୟାନର ଉନ୍ନତି ଘଟିବା ସହ ଏଠାକାର ଲୋକମାନଙ୍କର ମଧ୍ୟ ଉନ୍ନତି ହେବ। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଆଇୟୁସିଏନ୍ର ଏକ ପ୍ରତିନିଧି ଦଳ 4 ଦିନ ଧରି କ୍ଷେତ୍ର ପରିଦର୍ଶନ କରି ଫେରିବା ପରେ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଆଶାବାଦୀ ଅଛନ୍ତି।
ସେମାନେ ଆସିକିରି କାଲି ତ ଆପଣ ଦେଖିଥିଲେ ଇଣ୍ଟରାକ୍ସନ୍ କରୁଛନ୍ତି। ସେମାନଙ୍କର ମେନ୍ ଜିନିଷ ଯେଉଁଟା ଦେଖୁଛନ୍ତି, ସେ କହୁଛନ୍ତି ଇଣ୍ଟିଗ୍ରିଟି ଅଫ୍ the area. ମାନେ ସେ କହୁଛନ୍ତି ଆମର ବର୍ତ୍ତମାନ ଯାହା ଅଛି ସେଥିରେ ସେମାନେ ଆପାତତଃ ବହୁତ ଖୁସି ଥିଲା ଭଳିଆ ଲାଗୁଛି ଯେ ଆମେ ଭଲ ମେଣ୍ଟେନ୍ ହେଇଛି, ସବୁ ଅଛି। କିନ୍ତୁ ତାଙ୍କର କନସର୍ନ ହେଉଛି ଯେ ଭବିଷ୍ୟତରେ ଏଇଟା ସେଇ ଲେଭେଲରେ ମେଣ୍ଟେନ୍ ହେବା ପାଇଁ କ'ଣ ପଦକ୍ଷେପ ନିଆହେଉଛି।
ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଭିତରକନିକା ଜାତୀୟ ଉଦ୍ୟାନ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ ହେବାକୁ ଯାଉଥିବା ଗର୍ବ ଗୌରବର ବିଷୟ ଓ ୟୁନେସ୍କୋ ପକ୍ଷରୁ ଆସିଥିବା ଆଇୟୁସିଏନ୍ର ଯେଉଁ ପ୍ରତିନିଧି ଦଳ ଏବେ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବୁଲୁଥିଲେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭିତରକନିକା ଜାତୀୟ ଉଦ୍ୟାନ ନିଶ୍ଚିତ ଭାବରେ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ ହେବ।
ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇସାରିଛି କୋଣାର୍କ। ଏବେ ଭିତରକନିକା ଜାତୀୟ ଉଦ୍ୟାନ ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଲେ ଏହା ଓଡ଼ିଶାର ଦ୍ୱିତୀୟ ବିଶ୍ୱ ଐତିହ୍ୟସ୍ଥଳୀ ହେବ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBS news.